ଅନଲାଇନ୍ ସପିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ଲୁଟେରା। ଫେସବୁକ୍ ଓ ଇନଷ୍ଟାଗ୍ରାମ ପରି ପ୍ଲାଟଫର୍ମରେ ନକଲି କମ୍ପାନୀର ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଫାଶରେ ପକାଉଛନ୍ତି ସାଇବର ଠକ। ଆକର୍ଷଣୀୟ ଅଫର ଦେଖାଇ ମୁହୂର୍ତ୍ତକରେ ବ୍ୟାଙ୍କ ଆକାଉଣ୍ଟ ସଫା କରିଦେଉଛନ୍ତି। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରର କେଦାରନାଥ ମାନସିଂ। ଫେସବୁକ୍ରେ ଜାମ୍ମୁର ସୋନିଆ ଡ୍ରାଏ ଫ୍ରୁଟ୍ସ ନାମକ ଏକ କମ୍ପାନୀର ବିଜ୍ଞାପନ ଦେଖି ସେ ୱାଲନଟ୍ ଓ ଆଲମଣ୍ଡ ଅର୍ଡର କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ସାମଗ୍ରୀ ନ ପହଞ୍ଚିବାରୁ ସେ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ। ଆଉ ଏହାର ସୁଯୋଗ ନେଇ ସାଇବର ଠକମାନେ ରିଫଣ୍ଡ ଅର୍ଡର ଭେରିଫିକେସନ ନାଁରେ ଏକ ଓଟିପି ପଠାଇଥିଲେ। ଠକଙ୍କ କଥାରେ ବିଶ୍ୱାସ କରି ଓଟିପି ସେୟାର କରିବା ପରେ କିଛି ମିନିଟ୍ ମଧ୍ୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଠକେଇର ଶିକାର ହେବା ପରେ କେଦାରନାଥ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ିଶାରେ ପଡ଼ି ନପାରେ ଏଲନିନୋର ପ୍ରଭାବ। ଏଲନିନୋକୁ ପ୍ରଭାବକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଏଲନିନୋକୁ ନେଇ ଚାଷୀ ବିଚଳିତ ହୁଅନ୍ତୁ ନାହିଁ। ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ହେବ ସ୍ୱାଭାବିକ ବର୍ଷା। ବର୍ଷା କମ୍ ହେଲେ ସରକାରଙ୍କର ପ୍ଲାନ୍ 2 ଓ 3 ମଧ୍ୟ ପ୍ରସ୍ତୁତ ଅଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସାରା ଦେଶରେ ବୃଷ୍ଟିପାତ କମ୍ ହେବ ବୋଲି ଆକଳନ ହୋଇଛି। ପୂର୍ବାନୁମାନ କହୁଛି ଓଡ଼ିଶାରେ ବେଶୀ ସମସ୍ୟା ହେବନି। ଆବଶ୍ୟକ ହେଉଥିବା 1462 ସେଣ୍ଟିମିଟର ବର୍ଷାରୁ କମ୍ ହେବ ନାହିଁ। ଯଦି ବି ହେଲା, ସେଥିପାଇଁ କିପରି ଜଳାଶୟ ସଂରକ୍ଷଣ ଏବଂ ଅନ୍ୟାନ୍ୟ ଜଳସେଚନର ପ୍ରକଳ୍ପଗୁଡ଼ିକ ପ୍ରସ୍ତୁତ କରାଯିବ, ସେ ନେଇ ସବୁ ବିଭାଗ ସହିତ କଥାବାର୍ତ୍ତା ସରିଛି। ଚାଷୀମାନଙ୍କୁ ଅନୁରୋଧ, ବିଚଳିତ ନ ହୁଅନ୍ତୁ। ଆସାମରେ ବାୟୁସେନା ବିମାନ କ୍ରାସ୍, 5 ମୃତ। ବାୟୁସେନାର ପରିବହନ ବିମାନ AN-32 crash, 5 ଅଧିକାରୀଙ୍କର ମୃତ୍ୟୁ, ସହଯୋଗୀ ପାଇଲଟ ଆହତ। ଆସାମର ଜୋରହାଟ ଏୟାରବେସ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଜୋରହାଟ ରୋରିଆ ଏୟାରପୋର୍ଟରେ ଦୁର୍ଘଟଣା। ରୋରିଆ ଉତ୍ତର ପୂର୍ବ ଆସାମର ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ଷ୍ଟେସନ। ବିମାନର ପାଇଲଟଙ୍କ ସହିତ ମୋଟ 5 ଜଣଙ୍କର ମୃତ୍ୟୁ। ବିମାନଟି ଭାରତୀୟ ବାୟୁସେନାରେ ଅପରେସନ କରିଥାଏ। ଦୁର୍ଘଟଣାର କାରଣ ଏନେଇ ବାୟୁସେନା ପକ୍ଷରୁ କୁହାଯାଇ ନଥିବା ବେଳେ ତଦନ୍ତ ଜାରି ରହିଛି। ହରମୁଜରେ ଭାରତୀୟ ଜାହାଜକୁ ଆକ୍ରମଣ ଘଟଣା, ଆମେରିକା ଇରାନ ଉପରେ ଆରୋପ ପ୍ରତ୍ୟାରୋପ। ଇରାନକୁ ଆମେରିକା ଦାୟୀ କରିବା ପରେ ଅରାଗାଚିଙ୍କର ଜବାବ। ଇରାନ କହିଲା, ଆମେରିକା ରାଷ୍ଟ୍ରପତି ଜାଣିଛନ୍ତି ଭିତ୍ତିହୀନ ଅଭିଯୋଗ। ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ। ଏହା ଆମେରିକାର ଚିରାଚରିତ ଅନ୍ଦାଜ ବୋଲି ଇରାନ କହିଲା। ଟ୍ରମ୍ପ କହିଥିଲେ, ଭାରତୀୟ ଜାହାଜକୁ ଇରାନ କରୁଥିଲା ଟାର୍ଗେଟ। ଭାରତୀୟ ଜାହାଜକୁ ଆକ୍ରମଣ ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଘଟଣାକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ଭାରତ ସରକାର। ଭାରତର ପ୍ରତିକ୍ରିୟା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପରସ୍ପରକୁ ଘଟଣା ପାଇଁ ଦାୟୀ କରୁଛନ୍ତି ଆମେରିକା ଓ ଇରାନ। ବାଲେଶ୍ୱରରେ ଗୋ ମାଫିଆଙ୍କର ଘରେ ପୋଲିସର ଚଢ଼ାଉ। ଅବୈଧ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ। ଜଳେଶ୍ୱର, ବସ୍ତା, ବାଲିଆପାଳ, କମର୍ଦା ଥାନା ଅଞ୍ଚଳରେ ରେଡ୍। ଜଳେଶ୍ୱର ବସ୍ତା ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ। 7ଟି ସ୍ଥାନରେ 10ଟି ଘରେ ପୋଲିସର ଚଢ଼ାଉ ଜାରି। ଅଭିଯୁକ୍ତ ଗୋମାଫିଆ ଫେରାର ହୋଇଯାଇଛନ୍ତି। ଯାଞ୍ଚ ଚାଲିଛି। ମାରଣାସ୍ତ୍ର, ଏକାଧିକ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ରେମୁଣା, ଜଙ୍ଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳରେ ଚଢ଼ାଉ କରାଯାଉଛି। ସ୍ଥାପତ୍ୟ ଢାଞ୍ଚାରେ ଷ୍ଟେସନକୁ ନିର୍ମାଣ କରାଯିବ। ଏଠାରେ ମ୍ୟାସିଭ୍ ଏୟାର କନସର୍ନ ବା ରୁଫ୍ ପ୍ଲାଜା ମଧ୍ୟ ରହିବ। ଆଉ ସିଟି ସେଣ୍ଟର ଢାଞ୍ଚାରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ମଧ୍ୟ ଉପଲବ୍ଧ ହେବ। ଏହା ସହିତ ପୁରା ନୂଆ ରୂପ ପାଇବ ପୁରୀର ବିଶ୍ୱସ୍ତରୀୟ station. Ticket counter, premium waiting lounge, food court, retail kiosk ଏବଂ ରେଷ୍ଟ ରୁମ୍, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସହିତ 2027 ମସିହା ମାର୍ଚ୍ଚ ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି। ଏହା ସହିତ ଆଗାମୀ 8 ମାସ ମଧ୍ୟରେ ବାକି ଥିବା କାମ ଶେଷ ହେବ ବୋଲି କୁହାଯାଉଛି।
During Ratha Yatra, lakhs of people will be coming to the temple, and out of the traffic that comes to Puri, 70 to 80% of the traffic will be through railways. Therefore, Puri railway station assumes lot of importance and requires passenger amenities. Keeping in view of all these things, Ministry of Railways, they have planned to redevelop the station on international standards, and the work is going on brisk mode, and I hope that the work will be completed in near future.
ସବୁବେଳେ ଆପଣ ଶୁଣିଥିବେ ଯେ ପୁରୀକୁ ବହୁତ ଗୁଡ଼ିଏ ଟ୍ରେନ୍ ଆସେ, କିନ୍ତୁ ଏଇଠୁ ଟ୍ରେନ୍ କେମିତି ଅଧିକା ଟ୍ରେନ୍ ବାହାରିବ, ଇଭାକୁଏସନ୍ଟା କେମିତି କରାଯିବ? ଲୋକ ତ ପଳେଇ ଆସିବେ, ଭକ୍ତମାନେ ପଳେଇ ଆସିବେ, କିନ୍ତୁ ଭକ୍ତମାନେ ଫେରିଲା ବେଳକୁ ଟ୍ରେନ୍ ପାଆନ୍ତିନି। ତାରି ଉପରେ ବିଶେଷ ଧ୍ୟାନ ଦିଆଯାଉଛି ଯେ କେମିତି ମ୍ୟାକ୍ସିମମ୍ ଟ୍ରେନ୍ସ, ଯେତିକି ଟ୍ରେନ୍ ଆସିବ ସେତିକି କମ୍ପାରିଜନ୍, ସେତିକି ଟ୍ରେନ୍ ଯିବା ପାଇଁ ମଧ୍ୟ ଟ୍ରେନ୍ର ବ୍ୟବସ୍ଥା ରଖାଯିବ, ଯେମିତିକି ପୁରୀ ସହରରୁ ଇଭାକୁଏସନ୍ ପ୍ଲାନ୍ କରାଯିବ। ତା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି ଏବଂ ଆଜି ମାନ୍ୟବର ଗଭର୍ଣ୍ଣର ଯିଏ ଏକ୍ସେଲେନ୍ସି ଗଭର୍ଣ୍ଣର ନିଜେ ଆଜି ଆସିଲେ ଏବଂ ସମୀକ୍ଷା କଲେ ଏବଂ ରେଲୱେର ସମୀକ୍ଷା କଲେ, କେମିତି ହେଉଛି, କ'ଣ ହେଉଛି, କେତେ ସୁଦ୍ଧା ସରିବ। ଏବଂ ଜିଏମ୍ ରେଲୱେ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଯେଉଁ ଟାଇମ୍ ଲାଇନ୍ ରଖିଛନ୍ତି, ଅଲରେଡ଼ି ତ ଟାଇମ୍ ଲାଇନ୍ ଡିଲେଡ଼ରେ ଚାଲିଛି, କିନ୍ତୁ ଯେଉଁ ନୂଆ ଟାଇମ୍ ଲାଇନ୍ ସେଟ୍ କରାଯାଇଛି ତା ଭିତରେ ସରିବ ବୋଲି ମାନ୍ୟବର ଗଭର୍ଣ୍ଣର ଜିଏମ୍କୁ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ଅକ୍ଷୟ ମିଶ୍ର ରହିଛନ୍ତି ପୁରୀ ପ୍ରତିନିଧି ପୁରୀରୁ। ଅକ୍ଷୟ, ବର୍ତ୍ତମାନ ପୁରୀରେ ଯେଉଁ ରେଳ ଷ୍ଟେସନ ନିର୍ମାଣ ହେବାକୁ ଯାଉଛି ତାହାର ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ। ରୂପରେଖ ନେଇ ମଧ୍ୟ ଗୋଟିଏ କିଛି ଚିତ୍ର ସାମ୍ନାକୁ ଆସୁଛି, ତାହା ସମ୍ପୂର୍ଣ୍ଣ ଭାବରେ ରେଳ ଷ୍ଟେସନର ରୂପରେଖକୁ କେମିତି ପରିବର୍ତ୍ତନ କରିବ ତାହା ଦର୍ଶାଉଛି। କ'ଣ କ'ଣ ସୁବିଧା ରହିବ, କେତେ ସୁଦ୍ଧା ଏହାର କାମ ସରିବ ବୋଲି ଲକ୍ଷ୍ୟ ରଖାଯାଇଛି? ଅକ୍ଷୟ।
ଦେଖନ୍ତୁ ତପନ, ଯାହା ଆଜି ରାଜ୍ୟପାଳ ନିଜେ ମଧ୍ୟ କହିଲେ କି ରଥଯାତ୍ରା ସମୟରେ ପୁରୀରେ ପ୍ରାୟ 70 ଭାଗ ଟ୍ରାଫିକିଂ, ଅର୍ଥାତ୍ ଯଦି କହିବା ଯାତ୍ରୀ କେବଳ ଏହି ରେଳବାଇରେ ହିଁ ଆସିଥାନ୍ତି। ତ ନିଶ୍ଚିତ ଭାବେ ଏହା ଏକ ବିଶ୍ୱସ୍ତରୀୟ ଷ୍ଟେସନ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ଅନୁସାରେ ପୁରୀ ରେଳ ଷ୍ଟେସନର ନବୀକରଣ କରାଯାଉଛି। 177 କୋଟିରେ ଏହି ନବୀକରଣର କାର୍ଯ୍ୟ କରାଯାଉଛି। କିନ୍ତୁ ଯେହେତୁ ଡେଡଲାଇନ ସରିଗଲାଣି, ତେଣୁ ମାର୍ଚ୍ଚ 2027 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସାରିବା ପାଇଁ ତାଙ୍କୁ ଗୋଟେ ଆଉ ଏକ ଡେଡଲାଇନ ଦିଆଯାଇଛି। ଏବଂ ତା ସହିତ ଚଳିତ ମାସ ସୁଦ୍ଧା ପ୍ରାୟ ପ୍ରଥମ ଏବଂ ଦ୍ୱିତୀୟ ଦୁଇଟି ଫ୍ଲୋରର କାର୍ଯ୍ୟ ସାରିବା ପାଇଁ କୁହାଯାଇଛି। ଯେହେତୁ ରଥଯାତ୍ରା ଜୁଲାଇ 16 ରହିଛି, ତେଣୁ ଏଇ ମାସ ଶେଷ ସୁଦ୍ଧା କାର୍ଯ୍ୟ ସରିଲେ ଯୋଉ ଭକ୍ତ ପର୍ଯ୍ୟଟକ ମାନେ ଆସିବେ, ସେମାନେ ରେଳ ବିଭାଗର ସୁବିଧା ପାଇବେ, ଷ୍ଟେସନ ଦେଇ ଗମନାଗମନ କରିପାରିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରାଯାଉଛି, ଯୋଉଥିରେ କି ଦିନକୁ ଏବେ ଯାହା 16,000 ଯାତ୍ରୀ ଯିବା ଆସିବା କରୁଛନ୍ତି, ସେତେବେଳେ ପ୍ରାୟ 60,000 ଯାତ୍ରୀ ଦୈନିକ ଯିବା ଆସିବା କରିବେ। ପୁରୀ ରେଳ ଷ୍ଟେସନରେ କାଫେଟେରିଆ ରହିବ, ଏକ୍ଜିକ୍ୟୁଟିଭ ଲାଉଞ୍ଜ ରହିବ, ଫ୍ରି ୱାଇଫାଇ ରହିବ, ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ତା ସହିତ ଯେମିତି କହିବା କି ଯେମିତି ticket counter, premium waiting lounge, food court, rest room, ଏଭଳି ଭାବରେ ଅନେକ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ 2027 ମାର୍ଚ୍ଚ 27 ସୁଦ୍ଧା କିଭଳି ଭାବେ ଏହାକୁ ସରିବ ସେ ନେଇ ମଧ୍ୟ ହରିବାବୁ କମ୍ଭମପତି ଯେ ରାଜ୍ୟପାଳ, ସେ ମଧ୍ୟ ରେଳ ବିଭାଗର ଜିଏମକୁ ନିର୍ଦ୍ଦେଶ ଦେଇଛନ୍ତି ଖୁବ୍ ଶୀଘ୍ର ତାକୁ ସାରିବା ପାଇଁ। କାରଣ ତା ଦ୍ୱାରା ଯୋଉ ପର୍ଯ୍ୟଟକ ଭକ୍ତ ଆସିବେ, ପୁରୀର ଏକ ବିଶେଷ ରେଳ ଷ୍ଟେସନର ସେ ସୁବିଧା ପାଇପାରିବେ। ଏବଂ ଏଥିପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯଦି ଆମେ କହିବା ତେବେ ଯାହା ସେ କହିଲେ କି ବିଶେଷ ଭାବରେ ରେଳ ବିଭାଗର ସବୁଠୁ ଗୁରୁତ୍ୱ ରହିଛି ରଥଯାତ୍ରା ସମୟରେ, କାରଣ ଏତେ ଯାତ୍ରୀ ଯୋଉ ପର୍ଯ୍ୟଟକ ଆସନ୍ତି, ସେମାନେ ରେଳ ଷ୍ଟେସନ ଦେଇକି ଗମନାଗମନ କରିଥାନ୍ତି। ତେଣୁ ରେଳ ବିଭାଗ କିଭଳି ପର୍ଯ୍ୟଟକଙ୍କର ସୁବିଧା ପାଇଁ ଯେମିତି ସେଡ୍ କରିବ, ତାଙ୍କ ଆବଶ୍ୟକ ସୁବିଧା ଯୋଗାଇ ଦେବ ଏବଂ ତା ସହିତ ଯେତିକି ବର୍ତ୍ତମାନ ସୁଦ୍ଧା କାମ ହେଇପାରିଛି ସେଇଗୁଡ଼ିକ ମଧ୍ୟ କିଭଳି ସୁରୁଖୁରୁରେ ଭକ୍ତ ଯାତ୍ରୀମାନଙ୍କ ସୁବିଧା ଲାଗିବ ସେଇ ବ୍ୟବସ୍ଥା କରିହେବ। ଏବଂ ତା ସହିତ ଆମେ ଦେଖୁଥିବେ ତା ଯୋଉ ମଡେଲଟି ଯୋଉ କରାଯାଇଥିଲା 2021-22 ମସିହାରେ 177 କୋଟି ବ୍ୟୟରେ ନିର୍ମିତ ଏହି କୋଠା ପୂର୍ଣ୍ଣାଙ୍ଗ ରୂପ ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଥିଲା, ତା ବର୍ତ୍ତମାନ 70ରୁ 80 ଭାଗ କାମ ମଧ୍ୟ ପ୍ରାୟ ଶେଷ ହେଇଗଲାଣି, ଆଉ କିଛି କାମ ମଧ୍ୟ ବାକି ଅଛି। କିନ୍ତୁ ଏବେ ସୁଦ୍ଧା ତାକୁ କିଭଳି ରଥଯାତ୍ରା ପୂର୍ବରୁ କାର୍ଯ୍ୟକ୍ରମ କରାଯିବ ସେ ଦୁଇଟି ଫ୍ଲୋର, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଆଜି ମଧ୍ୟ ରେଳ ବିଭାଗର ଜିଏମ୍ ସମ୍ପୂର୍ଣ୍ଣ ଭାବେ ରାଜ୍ୟପାଳଙ୍କୁ ଏ ସମସ୍ତ ବିଷୟରେ ଅବଗତ କରାଇଥିଲେ। ଗୋଟେ ପଟେ ଟ୍ରାକକୁ ମଧ୍ୟ ଗୋଟେ ବାଲିଷ୍ଟିକ ଟ୍ରାକ୍ ମଧ୍ୟ କରାଯାଉଛି, ଯୋଉଥିରେ କି ଟ୍ରାକ୍ ଗୁଡିକ ମଧ୍ୟ ଅତି ଆରାମରେ ଯେକୌଣସି ଟ୍ରେନ ଚଳାଚଳରେ ସ୍ୱାଭାବିକ ହେଇପାରିବ। କାରଣ ଆମେ ଦେଖିଛେ ବନ୍ଦେ ଭାରତ ଟ୍ରେନ ଚାଲୁଛି, ଅନେକ ଟ୍ରେନ ମଧ୍ୟ ଚାଲୁଛି। ଏବଂ ତା ସହିତ ଅମୃତ ଭାରତ ଷ୍ଟେସନ ସ୍କିମରେ ପୁରୀ ରେଳ ଷ୍ଟେସନ ନବୀକରଣ କରାଯାଉଛି, ଯୋଉଥିରେ କି ନିଜେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏହାର ମଧ୍ୟ ଅନୁଧ୍ୟାନ କରିଥାନ୍ତି ଏବଂ ସେ ମଧ୍ୟ କହିଥିଲେ କି ଆପଣ ଯାଇକି ଅନୁଧ୍ୟାନ କରନ୍ତୁ। ଏବଂ ସେଇ ଅନୁସାରେ ଆଜି ରାଜ୍ୟପାଳ ଆସି ମଧ୍ୟ ତାର ସମୀକ୍ଷା କରିଥିଲେ, ରେଳ ବିଭାଗ ସହିତ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ମଧ୍ୟ ଏହି ରୂପରେଖ କେମିତି ରହିବ, ରୂପରେଖ ତ ସମ୍ପର୍କରେ ଯେଉଁ ପ୍ଲାନିଂ ପ୍ରସ୍ତୁତ କରାଯାଇଛି ସେ ଅନୁସାରେ କାମ ହେବ। ତେଣୁ ରଥଯାତ୍ରା ପୂର୍ବରୁ ଏହାକୁ କେଉଁଭଳି ଭାବରେ କାମ ଆରମ୍ଭ କରାଯାଇଛି, ଯାହା ତାହା ଶେଷ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ଧାର୍ଯ୍ୟ, ତା ଉପରେ ଆପଣ ନଜର।